ରାଜଧାନୀରେ ଝାଡଖଣ୍ଡର ନାବାଳିକା ଦୁଷ୍କର୍ମ ମାମଲାରେ ତନାଘନା। ଘଟଣା ସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଚଳାଇଛନ୍ତି ତନାଘନା। ରକ୍ତ ଏବଂ ସିମେନ୍ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ସେକ୍ସ ରାକେଟ୍ ଚଳାଇଥିବା ଘର ମାଲିକ ବାପି ଦାସ ଏବଂ ସେକ୍ସ ରାକେଟ୍ କିଙ୍ଗ ପିନ୍ କୁହାଯାଉଥିବା ମଞ୍ଜୁ ସେଠୀ, ମମତା ସାହୁ, ଅବିନାଶ ମୁଦୁଲିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ଗୋଟିଏ ପଟେ ଯଦି ଦେଖିବା, ଏ ପୁରା ଘଟଣାରେ ସେକ୍ସ ର୍ୟାକେଟ୍ ଠାବ ହେଲା, ଏହାପରେ ଚର୍ଚ୍ଚା ଆହୁରି ବଢିଲା, ଘର ମାଲିକଙ୍କୁ ମଧ୍ୟ ଗିରଫ କରାଗଲା। ବର୍ତ୍ତମାନ କଣ କିଭଳି ତଦନ୍ତ କରାଯାଉଛି ପୋଲିସ ତରଫରୁ?
ରଶ୍ମି, ଦେଖନ୍ତୁ, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଝାଡ଼ଖଣ୍ଡୀ ନାବାଳିକାକୁ ଦୁଷ୍କର୍ମ କରାଗଲା ଏବଂ ତଦନ୍ତ କରୁ କରୁ ସେକ୍ସ ରାକେଟର ପୁରା ପର୍ଦ୍ଦାଫାଶ କରିଥିଲା ଲକ୍ଷ୍ମୀସାଗର ପୋଲିସ ଏବଂ କ୍ୟାପିଟାଲ ଥାନା ପୋଲିସ। ଏବଂ ଆଜି ଯଦି କହିବା, ଘଟଣାସ୍ଥଳରେ ପହଞ୍ଚିଛି ବର୍ତ୍ତମାନ ଲକ୍ଷ୍ମୀସାଗର ଘରେ ଏ ଦେହ ବ୍ୟବସାୟୀ ଚାଲୁଥିଲା ଦୀର୍ଘ ଦିନ ଧରି ହେବ, ସେ ଘରେ ବର୍ତ୍ତମାନ ପହଞ୍ଚିଛି ସାଇଣ୍ଟିଫିକ। ପହଞ୍ଚିବା ପରେ କୁହାଯାଉଛି ରକ୍ତ ଓ ସିମେନ୍ ନମୁନାକୁ ବର୍ତ୍ତମାନ ସଂଗ୍ରହ କରାଯାଉଛି। ଏବଂ ଏତେ ସବୁ ଭିତରେ ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ ଯେଉଁ ଦୃଶ୍ୟ, ଯେତେବେଳେ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲା, ସେ ସମୟରେ ବାପି ଦାସ ତାଙ୍କ ମା ଘରକୁ ତାଲା ପକାଇ ଦେଇଥିଲେ ଏବଂ ଯେ ଅନ୍ୟ ପଡ଼ୋଶୀଙ୍କର ବାଲକୁନି ଦେଇ ଘର ଭିତରକୁ ପଶିବା ପାଇଁ ପଡ଼ିଥିଲା ଏବଂ ପୋଲିସକୁ ଶେଷରେ ତାଲା ଭାଙ୍ଗି ଘର ଭିତରକୁ ପଶିବା ପାଇଁ ପଡ଼ିଥିଲା, ହଟହଟା ହେବା ପାଇଁ ପଡ଼ିଥିଲା। ବର୍ତ୍ତମାନ ସମୟରେ ତାଲା ଭାଙ୍ଗି ଆପଣ ଦେଖୁଛନ୍ତି ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଯେଉଁ ସବୁ ରୁମ୍ରେ ଅନୈତିକ କାର୍ଯ୍ୟ ହେଉଥିଲା ଦୀର୍ଘ ଦିନ ଧରି ହେବ, ସେ ରୁମ୍କୁ ତନାଘନା କରାଯାଉଛି ଏବଂ ଯେଉଁ କୁହାଯାଉଛି ରକ୍ତ ନମୁନା, ଅର୍ଥାତ୍ ନାବାଳିକାକୁ ଯେଉଁ ତଦନ୍ତ ସମୟରେ ଜଣାପଡ଼ିଥିଲା ଏହି ଘରେ ହିଁ ତାକୁ ଦୁଷ୍କର୍ମ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଅସୁସ୍ଥ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ସେହି ସ୍ଥାନରେ ବ୍ଲଡ ସାମ୍ପୁଲ ବର୍ତ୍ତମାନ କଲେକ୍ଟ କରାଯାଉଛି, ନମୁନା ମଧ୍ୟ ସଂଗ୍ରହ କରାଯାଉଛି ଏବଂ ପୁରା ଘଟଣାକୁ ସାଇଣ୍ଟିଫିକ ଟିମ୍ ତନ ତନ କରିକି ଯାଞ୍ଚ କରୁଛନ୍ତି। ସିମେନ୍ ମଧ୍ୟ ଚେକ୍ କରାଯାଉଛି, କାହିଁକିନା ଯଦି ଦେଖିବା ଯେ ଅବିନାଶ ରହିଛନ୍ତି ତାଙ୍କ ନାଁରେ ପକ୍ସୋ ଆକ୍ଟ ମଧ୍ୟ ଲାଗିଛି, ଅର୍ଥାତ୍ ଦୁଷ୍କର୍ମ ଅଭିଯୋଗ ଲାଗିଛି। ସେସବୁର ଅନେକ କିଛି ତଥ୍ୟ ପାଇବା ପାଇଁ ମଧ୍ୟ ସେ ଜାଣିବା ପାଇଁ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚିଛି। ପହଞ୍ଚିବା ପରେ ପୁରା ଘରକୁ ଏବଂ ଛାତ ସହ ସବୁ ଜାଗାକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଏତେ ସବୁ ଭିତରେ ଯଦି କହିବା 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ 3 ଜଣ ଯୁବତୀକୁ ଉଦ୍ଧାର କରାଯାଇଛି। ଏବଂ ଘଟଣାସ୍ଥଳରେ ଯଦି କହିବା ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଯେ କିଙ୍ଗ ପିନ୍ ମଞ୍ଜୁ ସେଠୀ ଏବଂ ତାର ସହଯୋଗୀ ମମତା ଏବଂ ଅବିନାଶ ଯେ ଗ୍ରାହକ ହୋଇ ଆସିଥିଲେ, ସମସ୍ତଙ୍କୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ବାପି ଦାସ ଯାହା ନାଁରେ ମାମଲା ରୁଜୁ ହେଇଛି ଏବଂ ଏ ଘର ନିଜ ଘର, ସେ ଏଇ ଜାଗାରେ ଭଡ଼ା ଦବା ଆଳରେ ଅର୍ଥାତ୍ ଶାଢ଼ୀ ବିକ୍ରି ଆଳରେ ଦେହ ବ୍ୟବସାୟ ଦୀର୍ଘ ଦିନ ହେବ ଚଲାଉଥିଲା। ଯେତେବେଳେ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚିଥିଲେ, ସେ ସମୟରେ ବାପି ଦାସଙ୍କର ମା ଏ ଘର ଭିତରେ ତାଲା ପକାଇ ଦେଇଥିଲେ ଏବଂ ତାଲା ଭାଙ୍ଗି ଅର୍ଥାତ୍ ସାଇଡ୍ରେ ଘରରେ ଥିବା ପଡ଼ୋଶୀ ଘରେ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲା ଏବଂ ପଶିବା ପରେ ବର୍ତ୍ତମାନ ପଶିଛି ଏବଂ ସବୁ ଦିଗକୁ ନେଇକି ତଦନ୍ତ ଆରମ୍ଭ କରାଯାଇଛି। ଏବଂ ବିଶେଷ କରି କୁହାଯାଉଛି ସିମେନ୍ ଏବଂ ବ୍ଲଡ ସାମ୍ପୁଲ କଲେକ୍ଟ କରାଯାଉଛି, କାଳେ କପଡ଼ା ଯେଉଁ ସବୁ କପଡ଼ା ସେଦିନ ବ୍ୟବହାର ହେଇଥିଲା ଏ କପଡ଼ା କାଳେ ବ୍ଲଡ ଲାଗିଥିବ କି, ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ଇଏ କେବଳ ଇଏ ନୁହନ୍ତି ଏବଂ ବଡ଼ କଥା ବର୍ତ୍ତମାନ ଯେ ରହିଛନ୍ତି ମଞ୍ଜୁ
ଜ୍ୟୋତିପ୍ରକାଶ, କେତେ ଦିନ ଧରି ଏ ରାକେଟ ଚାଲିଥିଲା, କୋଉଠି ନା କୋଉଠି ବ୍ୟବସାୟ ଆଳରେ ଏଭଳି ଭାବରେ ଚାଲିଥିଲା, ଶାଢୀ ଲୁଗା ବ୍ୟବସାୟ ଆଳରେ, ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ପୋଲିସ ସୁରାଗ ପାଇଲା, ଡିଟେଲ ସୂଚନା କଣ?
ଦେଖନ୍ତୁ, ଏ ପାଖାପାଖି ସ୍ଥାନୀୟ ଲୋକଙ୍କ କହିବା କଥା 2ରୁ 3 ବର୍ଷ ଧରି ହେବ ଏ ଜାଗାରେ ଦେହ ବ୍ୟବସାୟ ହେଉଥିଲା, ସେକ୍ସ ରାକେଟ ଗୋଟେ ବଡ଼ କାମ କରୁଥିଲା ଏବଂ ଜିଲ୍ଲା ଜିଲ୍ଲା ବାହାରୁ ଅର୍ଥାତ୍ ଯଦି କହିବା ଯେଉଁ 3 ଜଣ ଯୁବତୀକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ସେମାନେ ଓଡ଼ିଶା ଭିତରର ଏବଂ ରାଜ୍ୟ ବାହାରର ଯୁବତୀକୁ ମଧ୍ୟ ଅଣାଯାଉଥିଲା ଏବଂ ସନ୍ଧ୍ୟା ହେଲେ ଏ ଘର ସାମ୍ନାରେ ଦାମୀ ଗାଡ଼ି ଏବଂ ହେଲମେଟ ପିନ୍ଧିକି ଅନେକ ସାରା ଯୁବକମାନେ ଆସୁଥିଲେ, ସେ ସବୁକୁ ନେଇକି ତଦନ୍ତ ପରିସରଭୁକ୍ତ କରାଯାଇଛି। କିନ୍ତୁ ଏ ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଝାଡ଼ଖଣ୍ଡର ଜଣେ ନାବାଳିକା ଯୁବତୀକୁ ଆଣିକି ଦେହ ବ୍ୟବସାୟରେ ଜବରଦସ୍ତ ଲିପ୍ତ କରାଯାଇଥିଲା। ସେ ସମୟରେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା ଏବଂ ରାପିଡୋ ବୁକିଂ କରି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେ ସମୟରେ ଡାକ୍ତର ଯେତେବେଳେ ଜାଣିଥିଲେ ଯେ ଏ ଯୁବତୀଙ୍କୁ ନାବାଳିକାକୁ ଦୁଷ୍କର୍ମ କରାଯାଇଛି, ସେ ସମୟରେ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ କ୍ୟାପିଟାଲ ଫାଣ୍ଡି ରହିଛି ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମାମଲା ଆସି ଥାନାରେ ପହଞ୍ଚିଥିଲା। ତଦନ୍ତ କରୁ କରୁ ପୁରା ଘଟଣା ସାମ୍ନାକୁ ଆସିଥିଲା। ମୋବାଇଲ ନମ୍ବରକୁ ଟ୍ରେସ୍ କରାଯାଇଥିଲା ଏବଂ ମୋବାଇଲ ନମ୍ବର ପରେ ଯିଏ ରହିଛନ୍ତି ଅଟୋ ଡ୍ରାଇଭର ତାଙ୍କ ସହ ଯୋଗାଯୋଗ କରାଯାଇଥିଲା ଏବଂ ଯିଏ ବୁକିଂ କରିଥିଲା ଅର୍ଥାତ୍ ମେଡିକାଲରେ ଯେତେବେଳେ ନାବାଳିକାକୁ ଛାଡ଼ି ଦେଇକି ପଳେଇ ଆସିଥିଲେ।
ସେ ସମୟରେ ମଧ୍ୟ ଯେ ନମ୍ବର ଦିଆଯାଇଥିଲା, ଯେ ଜଣାପଡ଼ିଥିଲା ଏ ନମ୍ବର ହେଉଛି ମଞ୍ଜୁ ସେଠୀର, ଅର୍ଥାତ୍ ମଞ୍ଜୁ ସେଠୀ ଗାଡ଼ି ବୁକିଂ କରିଥିଲା ଏବଂ ହସ୍ପିଟାଲକୁ ନେଇଥିଲା। ଯେତେବେଳେ ଡାକ୍ତର ସନ୍ଦେହ କରିଥିଲେ, ସେ ସମୟରେ ନାବାଳିକାକୁ ଛାଡ଼ି ଦେଇ ଛୁ ମାରିଥିଲା ଘଟଣାସ୍ଥଳରୁ। ଏବଂ ପୁରା ଘଟଣା ଯେତେବେଳେ ତଦନ୍ତ କରାଗଲା, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲା, କମିଶନର ପୋଲିସର ପୁରା ଟିମ୍ ଲାଗିଗଲେ।
ନଜର ରଖିଥାନ୍ତୁ ପୁରା ଘଟଣା ଉପରେ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।